ସ୍ମୃତିରେ ରହିବେ ସୁଷମା। ଭାରତୀୟ ରାଜନୀତିରେ ଛାଡ଼ିଗଲେ ଶୂନ୍ୟତା। ଦିଲ୍ଲୀ ଲୋଧି ରୋଡରେ ଲକ୍ଷ ଲକ୍ଷ ସମର୍ଥକ ପରିବାରକୁ ପିଠି କରି ଚାଲିଗଲେ ପୂର୍ବତନ ବିଦେଶ ମନ୍ତ୍ରୀ। ଜଣେ ମହିୟସୀ ମାଙ୍କୁ ଯଥାରୀତିରେ ଶେଷକୃତ୍ୟ କଲେ ଝିଅ ବାଂଶୁରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଆଗଲା ଅନ୍ତିମ ବିଦାୟ। ରାଜନୈତିକ ସାଥୀଙ୍କୁ ମୃତ୍ୟୁଶଯ୍ୟାରେ ଦେଖି ତରଳିଗଲା 56 ଇଞ୍ଚର ଛାତି। ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଖି କୋଣରେ ଲୁଚାଇ ଦେଲେ ଆବେଗର ଲୁହ। ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ଜଣେ ମହାନାୟିକାଙ୍କ ମହାନତା। ମୃତ୍ୟୁର ଘଣ୍ଟାଏ ପୂର୍ବରୁ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ ସୁଷମା। ସିଜେଆଇରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହିତ ଟଙ୍କାଟିଏ ପାରିଶ୍ରମିକ ନେଇଯିବାକୁ ଘରକୁ କରିଥିଲେ ନିମନ୍ତ୍ରଣ। ହେଲେ ରାତିରେ ହୃଦଘାତରେ ଚାଲିଗଲା ପ୍ରାଣ। ପ୍ରବଳ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି। ପୋଟେରୁ ଓ ମୋଟୁ ଅଞ୍ଚଳରେ ପଶିଲା ପାଣି। ଚିତ୍ରକୋଣ୍ଡାରେ ଅଧା ବାଟରେ ଅଟକିଲେ ରୋଗୀ। ରାୟଗଡ଼ାରେ ଧୋଇଗଲା ଟ୍ରେନ୍ ଲାଇନ୍, ଭାସିଗଲା ବ୍ରିଜ୍। କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡିରେ ବି ବନ୍ୟା ସ୍ଥିତି। ନୂଆ ଓଡ଼ିଶାରେ ଶିଳ୍ପ କେଉଁଠି ସ୍ୱପ୍ନ ତ ଆଉ କେଉଁଠି ତାଲା। ଲୋକସେବା ଭବନରେ 12ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ହେବ 5000 କୋଟି। ଫୋକସ୍ରେ କଳିଙ୍ଗନଗର, ସମ୍ବଲପୁର, କେନ୍ଦୁଝର ଏବଂ କଟକ। ଧାରା 370 ଅନୁଚ୍ଛେଦ ସଂଶୋଧନ ଉପରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ଆଇନରେ ପରିଣତ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସେପଟେ 144 ଧାରା ଜାରି। ଘାଟିରେ ଏବେ ନୀରବ ଝଡ଼। ସ୍ଥିତି ଉପରେ ରହିଛି ଏନ୍ଏସ୍ଏର ନଜର। ଏବଂ ରାଜଧାନୀରେ ମ୍ୟାଜିକ୍ ବାବାଙ୍କ କଳାକାରନାମା। ବିଭୂତି ଦେଖାଇ ମହିଳାଙ୍କୁ ଲୁଟ୍ କରିବାକୁ ଉଦ୍ୟମ। ପୋଲିସ କହିଲା ସତର୍କ ରୁହନ୍ତୁ, ଖବର ମିଳିଲେ ସୂଚନା ଦିଅନ୍ତୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ବଡ଼ ଖବରରୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ ସୁଷମା ସ୍ୱରାଜଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ତିରଙ୍ଗା ପତାକାରେ ଘୋଡ଼ାଇ ହୋଇ ଅନ୍ତିମ ଯାତ୍ରା କରିଛନ୍ତି ସୁଷମା। ଆଉ ସୁଷମାଙ୍କ ଶେଷ ଯାତ୍ରାର ସାକ୍ଷୀ ବନିଛନ୍ତି ଭାରତୀୟ ରାଜନୀତିର ପୁରା ପ୍ରତିନିଧିତ୍ୱ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ରାଜନୀତିର ଏହି ଶ୍ରେଷ୍ଠ ନେତ୍ରୀଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି ସମସ୍ତ ରାଜନୈତିକ ଦଳର ନେତା। ଖାଲି ଦଳ ନେତା କାହିଁକି, ସାରା ଦେଶ ଏବଂ ବିଶ୍ୱର ବିଶିଷ୍ଟ ନେତୃତ୍ୱ ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବିଦାୟ, ବିଦାୟ, ଚିର ବିଦାୟ। ଏହି ଗୋଟିଏ ଶବ୍ଦର ପୁନରାବୃତ୍ତି ଭିତରେ ଲୁଚି ରହିଛି ଭାରତୀୟ ରାଜନୀତିର ସେହି ଅଜସ୍ୱୀ ଓ ତେଜସ୍ୱୀ ମହିଳାଙ୍କ ସଫଳ ରାଜନୈତିକ ଯାତ୍ରାର ପୁରା କାହାଣୀ, ଯେଉଁ ଯାତ୍ରା ଆଜି ଅନ୍ତିମ ମୋଡ଼ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଲକ୍ଷ୍ୟ ପଥ ତ ସ୍ଥିର ଓ ଅଟଳ। ଯେଉଁ ଜୀବନଯାତ୍ରା ଆରମ୍ଭ ହୋଇଛି, ସେ ଯାତ୍ରା ସରିବ ନିଶ୍ଚୟ। ହେଲେ ସୁଷମା ସ୍ୱରାଜ ଯେଉଁ ଜୀବନଯାତ୍ରା ଆରମ୍ଭ କରିଥିଲେ, ତାହା ଅମର ଓ ଅଜେୟ। ଶରୀରରେ ସେ ଆମ ଗହଣରେ ନାହାନ୍ତି ସତ, ହେଲେ ସୁଷମା ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି, ତାହା ଅକ୍ଷୟ ଓ ଅସରନ୍ତି। ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ ସମସ୍ତ ନୀତି ପରମ୍ପରା ସରିବା ପରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ସୁଷମା ସ୍ୱରାଜ। ଝିଅ ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାରର ନୀତି ଶେଷ କରିବା ସହ ଜଣେ ମହିୟସୀ ମାଙ୍କୁ ବିଦାୟ ଦେଇଛନ୍ତି। ସୁଷମାଙ୍କ ଅନ୍ତିମ ସଂସ୍କାର ବେଳେ ଉପସ୍ଥିତ ଥିଲା ଭାରତୀୟ ରାଜନୀତିର ପୁରା ପ୍ରତିନିଧିତ୍ୱ। ଦେଶର ତୁଙ୍ଗ ନେତାଙ୍କୁ ଯେମିତି ବାନ୍ଧି ପାରିନଥିଲା ଦଳ ଓ ଆଦର୍ଶର ଭିନ୍ନତା, ସୁଷମା ବି ତ ସେଇଭଳି ଜଣେ ନେତ୍ରୀ ଥିଲେ, ଯିଏ ଶାସକ, ବିରୋଧୀ ତଥା ଆଞ୍ଚଳିକ ଦଳର ନେତା ଓ ଆଦର୍ଶକୁ ସମ୍ମାନ ଦେଇ ଆସୁଥିଲେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ପ୍ରମୁଖ ମନ୍ତ୍ରୀ, ବିରୋଧୀ ଦଳର ଅସଂଖ୍ୟ ନେତା, ସାଧାରଣ ଜନତା ଓ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଆଜି ଅନ୍ତିମ ସଂସ୍କାରର ଜଣେ ଜଣେ ସାକ୍ଷୀ ପାଲଟିଛନ୍ତି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବାଜପେୟୀଙ୍କ ଭଳି ଅଟଳ ଏବଂ ପ୍ରମୋଦ ମହାଜନଙ୍କ ଭଳି ପ୍ରବୀଣ ବକ୍ତା ବିଜେପିର ପ୍ରଥମ ପିଢ଼ିର ଶୀର୍ଷ ନେତୃତ୍ୱ ଆରମ୍ଭ କରିଥିବା ଆଦର୍ଶକୁ ଆଗେଇ ନେବାରେ ଆଗୁଆଙ୍କ ଠାରୁ ବି ଆଗରେ ରହିଥିଲେ ସୁଷମା ସ୍ୱରାଜ, ଯିଏ ଆଜି ଦେଶର ଅଗଣିତ ଲୋକଙ୍କୁ ଛାଡ଼ି ବାଛି ନେଇଛନ୍ତି ଆଉ ଏକ ଦୁନିଆର ଠିକଣା। Bureau report, Kanak news.
ପୂର୍ବ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ମର୍ମାହତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ମୋଦି ଭାବବିହ୍ୱଳ ହୋଇପଡ଼ିଥିଲେ।
ସୁଷମାଙ୍କ ଶେଷ ଦର୍ଶନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ହେଉଛି ସେହି ସମୟର ଦୃଶ୍ୟ। ସୁଷମାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମୋଦି। ସ୍ତବ୍ଧ ହୋଇଯାଇଛି ପୁରା ପରିବେଶ। ସୁଷମାଙ୍କ ଝିଅକୁ ସମବେଦନା ଜଣାଇବା ସମୟରେ ମୋଦିଙ୍କ ଆଖିରେ ଜକେଇ ଆସିଛି ଲୁହ। ଝିଅ ବାଂଶୁରୀଙ୍କୁ ଧୈର୍ଯ୍ୟ ଧରିବାକୁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୁଷମାଙ୍କ ବିୟୋଗ ଖବର ଆସିବା ପରେ ମୋଦି ଲଗାତାର କିଛି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ।
ଭାରତୀୟ ରାଜନୀତିରେ ଏକ ଗୌରବମୟ ଅଧ୍ୟାୟର ଅବସାନ ଘଟିଛି। କୋଟି କୋଟି ଲୋକଙ୍କ ପାଇଁ ସୁଷମା ପ୍ରେରଣାର ଉତ୍ସ ଥିଲେ। ସୁଷମା ଜଣେ ଦକ୍ଷ ପ୍ରଶାସିକା ଥିଲେ। ଯେଉଁ ବିଭାଗରେ କାମ କରୁଥିଲେ, ସେ ବିଭାଗର ମାନ ବଢ଼ାଉଥିଲେ। ଭାରତ ସହ ବହୁ ଦେଶର ସମ୍ପର୍କ ବଢ଼ାଇଥିଲେ। ବାହାର ଦେଶରେ ଥିବା ଭାରତୀୟଙ୍କୁ ଦୁର୍ଦ୍ଦଶା ବେଳେ ସହାୟତାର ହାତ ବଢ଼ାଇଥିଲେ।
ସୁଷମାଙ୍କ ସହ ତମାମ ରାଜନୈତିକ ଉପଲବ୍ଧି ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ସମର୍ପିତ ଜୀବନୀକୁ ମୋଦି ସ୍ମୃତିଚାରଣ କରିଛନ୍ତି। ଗତକାଲି ଯେତେବେଳେ ସୁଷମାଙ୍କ ନିଧନ ଖବର ପ୍ରକଟ ହୋଇଥିଲା, ସେତେବେଳେ ସାରା ଦେଶରେ ଶୋକର ମାହୋଲ ସୃଷ୍ଟି ହୋଇଥିଲା। ଆଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଷମାଙ୍କୁ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ। Bureau report, Kanak news.
ସୁଷମାଙ୍କ ଶେଷ ଫୋନ୍ କଲ୍। ଦେହାନ୍ତ ହେବାର ଏକ ଘଣ୍ଟା ପୂର୍ବରୁ ବରିଷ୍ଠ ଓକିଲ ହରିଶ ସାଲଭେଙ୍କୁ ଫୋନ୍ କରି ଡାକିଥିଲେ ସୁଷମା। ଆଉ କହିଥିଲେ, କୁଲଭୂଷଣ ମାମଲାରେ 1 ଟଙ୍କା ପାଉଣା ଦେବାର ଅଛି, ଆସିକି ନେଇଯାଅ। ଆଜି ସକାଳେ ଭେଟିବା ପାଇଁ ସୁଷମାଙ୍କୁ ଫୋନ୍ରେ କହିଥିଲେ ହରିଶ। ହେଲେ ଏହାର କିଛି ସମୟ ପରେ ଏମିତି କିଛି ଘଟିଗଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଥିଲା।
ସୁଷମା ସ୍ୱରାଜଙ୍କ ପରଲୋକ ସହ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତିକୁ ଦୋହଲାଇଦେବ। ମୃତ୍ୟୁର ଠିକ୍ ଘଣ୍ଟାକ ପୂର୍ବରୁ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ ସୁଷମା ସ୍ୱରାଜ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେରେ କୁଲଭୂଷଣଙ୍କ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ ସହ କଥା ହୋଇଥିଲେ ସୁଷମା। ମଙ୍ଗଳବାର ରାତି ପ୍ରାୟ 8ଟା 50ରେ ହରିଶ ସାଲଭେଙ୍କୁ ଫୋନ୍ କରିଥିଲେ ସୁଷମା।
ହ୍ୟାଲୋ ହରିଶଜୀ, ଆପଣଙ୍କୁ କାଲି ଆସି ମୋତେ ଭେଟିବାକୁ ପଡ଼ିବ। ଆପଣ ଜିତିଥିବା କେସ୍ ପାଇଁ ମୋର ଟଙ୍କାଟିଏ ଦେବାର ଅଛି। କାଲି ସନ୍ଧ୍ୟା 6ଟାରେ ଆସନ୍ତୁ।
ନିଶ୍ଚୟ, ମୋର ବହୁମୂଲ୍ୟ ଟଙ୍କାଟିଏ ନେବା ପାଇଁ ମୁଁ ନିଶ୍ଚୟ ଯିବି। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ମାମଲା ଅନ୍ତର୍ଜାତୀୟ କୋର୍ଟ ଆଇସିଜେରେ ଲଢୁଛନ୍ତି ହରିଶ ସାଲଭେ, ଯେଉଁଥିପାଇଁ ସେ କେବଳ ସାଙ୍କେତିକ ଭାବେ 1 ଟଙ୍କା ଫିସ୍ ନିଅନ୍ତି। ଆଉ କିଛିଦିନ ତଳେ ଆଇସିଜେଙ୍କ ନିର୍ଦ୍ଦେଶ ଫଳରେ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲାଗିଛି। ଏଥିସହ ତାଙ୍କୁ ଭାରତୀୟ ଦୂତାବାସର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ ପ୍ରୟାସ ଯୋଗୁଁ ହିଁ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ସୁଷମା। ହେଲେ ଏହାପରେ ହୃଦଘାତରେ ତାଙ୍କର ଦିଲ୍ଲୀ ଏମ୍ସରେ ଦେହାନ୍ତ ହୋଇଥିଲା।
मैं तो शॉक में हूँ क्योंकि मेरी उनसे 8:45 बजे बात हुई। बड़ी खुश लग रही थी। वो बोल रही थी, तुम आए हो, मिलने नहीं आए? तो मैंने कहा, जी, मैं कल मिलने आऊँगा। उन्होंने कहा, रुपया देना था, केस दिया नहीं, आके अपनी फीस तो ले लो भाई। मैंने कहा, हाँ जी, जरूर आऊँगा मैं 6 बजे। और बड़ी उनकी खुशी थी बड़ी आवाज़ में। मैं तो एकदम शॉक में हूँ कि 10 मिनट बाद हार्ट अटैक आया, वो जाती रही। पब्लिक लाइफ में एक बहुत बड़ा वॉइड छोड़ गई है।
କୁଲଭୂଷଣ ମାମଲାକୁ ଆଇସିଜେରେ ପହଞ୍ଚାଇବା ସହ ପାକିସ୍ତାନ ଜେଲ୍ରେ ବନ୍ଦୀ ଏହି ଭାରତୀୟ ନାଗରିକଙ୍କୁ ଫାଶୀଖୁଣ୍ଟରୁ ରକ୍ଷା କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ନୂଆଦିଲ୍ଲୀର ଅନ୍ତର୍ଜାତୀୟ ଚାପ ଫଳରେ ପାକିସ୍ତାନର ସାମରିକ କୋର୍ଟ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ କରିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିନାହିଁ। ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଆକସ୍ମିକ ଦେହାନ୍ତକୁ କେହି ଗ୍ରହଣ କରିପାରୁନଥିବା ବେଳେ ମୃତ୍ୟୁର ମାତ୍ର ଘଣ୍ଟାଏ ପୂର୍ବରୁ କଥା ହୋଇଥିବା ହରିଶ ସାଲଭେ ମଧ୍ୟ ଗ୍ରହଣ କରିପାରିନାହାନ୍ତି। Bureau report, Kanak news.
ଦେଶର ନୂଆ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ଓଡ଼ିଶା। ଆଜି 10ଟି କ୍ଷେତ୍ରରେ 22ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 4461 କୋଟିର ପୁଞ୍ଜିନିବେଶ ହେବ ଏବଂ 9230 ଜଣ ନିଯୁକ୍ତି ପାଇବେ।
ଶିଳ୍ପ ପାଇଁ ସ୍ୱପ୍ନ ଦେଖାଇଲେ ସରକାର। 4461 କୋଟିର ହେବ ପୁଞ୍ଜିନିବେଶ। ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ନେଇ ଆଗକୁ ବଢ଼ି ଚାଲିଥିବା ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ପାଇଁ ପ୍ରସ୍ତୁତ କରିଛନ୍ତି ଏକ ବିସ୍ତୃତ ଖସଡ଼ା। କେନ୍ଦୁଝରରେ ରୁଙ୍ଗଟା ମାଇନ୍ସ କରିବ 1677 କୋଟିର ପୁଞ୍ଜିନିବେଶ। ସମ୍ବଲପୁରର ରେଙ୍ଗାଲିରେ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି କରିବ 870 କୋଟିର ପୁଞ୍ଜିନିବେଶ। ଯାଜପୁର କଳିଙ୍ଗନଗରରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କରିବ 318 କୋଟିର ପୁଞ୍ଜିନିବେଶ। ଆଠଗଡ଼ କଟକରେ ଆରତୀ ଷ୍ଟିଲ୍ କରିବ 250 କୋଟିର ପୁଞ୍ଜିନିବେଶ। ଏଥିସହିତ ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, ବୌଦ୍ଧରେ ହେବାକୁ ଯାଉଛି ଶିଳ୍ପ କରିଡର। ସଚିବାଳୟରେ 12ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ 10ଟିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ପାଇଁ ପାଖାପାଖି 5000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ, ଯେଉଁଥିରେ 9451 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ।
You'll be glad to note that in the past 20 months alone, we have undertaken groundbreaking and inauguration of over 120 industrial units with an investment of rupees 92,686 crores in the state, with the creation of employment opportunities for over 1.2 lakh people.
ଆମରି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେଇଟା ଶିଳ୍ପପତିମାନଙ୍କୁ ସୁଯୋଗ ଦେଉଛି ଗୋଟେ ଟ୍ରାନ୍ସପେରେଣ୍ଟ ଏବଂ ଶୀଘ୍ର ଇଣ୍ଡଷ୍ଟ୍ରିଜ୍ ସ୍ଥାପନା କରିବା ପାଇଁ ଓଡ଼ିଶା ପ୍ରତିଜ୍ଞାବଦ୍ଧ। ଏହି ସମସ୍ତ ପ୍ରକ୍ରିୟାରେ ଆମେ ଆଗାମୀ ଭବିଷ୍ୟତରେ ପ୍ରାୟ 5 ଲକ୍ଷ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ସେଇଥିପାଇଁ ପ୍ରୟାସରତ।
ଓଡ଼ିଶାରେ ଶିଳ୍ପର ବାତାବରଣ ସୃଷ୍ଟି ପାଇଁ ଅନେକ ପୁଞ୍ଜିପତିଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଇଛି। ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। 2018 ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ 202ଟି ପ୍ରସ୍ତାବ ଆସିଥିଲା। ସେଥିମଧ୍ୟରୁ 67ଟିର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି, ଯେଉଁଥିରେ 4,23,000 ଟଙ୍କାର ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ପୁରୁଣା ଶିଳ୍ପକୁ ଭୁଲି ଯାଉଛନ୍ତି କି ସରକାର? କେନ୍ଦୁଝରର ସ୍ପଞ୍ଜ ଆଇରନ୍ ଶିଳ୍ପ ଭଳି 10ଟି ଶିଳ୍ପ ବନ୍ଦ ହେବା ନେଇ ସରକାର ମଧ୍ୟ ବିଧାନସଭାରେ ସ୍ୱୀକାର କରିଛନ୍ତି। କାହିଁକି ଏହି ଶିଳ୍ପ ବନ୍ଦ ହେଉଛି, ଏହାକୁ ନେଇ ହାଲୁକା ଭାବେ ଉତ୍ତର ରଖିଛନ୍ତି ଶିଳ୍ପ ସଚିବ। ଅନ୍ୟପଟେ ସରକାରଙ୍କ ଶିଳ୍ପ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
So that's a continuous process. କୌଣସି ଇଣ୍ଡଷ୍ଟ୍ରି ସୃଷ୍ଟି ହେଲା ମାନେ ସେ ସବୁଦିନ ପାଇଁ କାମ କରିବ, ସେମିତି କିଛି ନାହିଁ। So that's a cycle. Life ସାଇକେଲରେ some industries close down, some industries get created. That's a continuous process.
ରାଜ୍ୟ ସରକାରଙ୍କ 19ରେ ଶିଳ୍ପ ନୀତି ପୁରାପୁରି ଫେଲ୍ ଏବଂ ଜନସାଧାରଣଙ୍କୁ, ଯୁବକ ଯୁବତୀମାନଙ୍କୁ, ଅନଏମ୍ପ୍ଲୟମେଣ୍ଟକୁ ଏ ସରକାର ଚାକିରି ଦେବାରେ ବିଫଳ, ଶିଳ୍ପ କରିବାରେ ବିଫଳ।
ଜଣେ ଲୋକ ଆସୁଛି କରିବା ପାଇଁ, ତାର ତ ପୁଞ୍ଜି ଅଛି କରିବା ପାଇଁ, ତାକୁ ଆମେ ପ୍ରୋତ୍ସାହନ ଦେବେ ନାହିଁ, ସେ ଲୋକଟା କାହିଁକି ପଳେଇ ଯାଉଛି? ସେମାନେ, ମୁଁ ଭାବୁଛି ଏମାନେ ଆଗରୁ ଅଧିକା ଆଶା ରଖୁଥିବା କାରଣରୁ ସେମାନେ ଏଇଠି ତ୍ରାହି ତ୍ରାହି ଡାକିକି ପଳେଇ ଯାଉଛନ୍ତି। ନହେଲେ ଆସିବା ଲୋକ ଇଚ୍ଛା ପ୍ରକାଶ କରି ଆସୁଛି, ସେ ପଳେଇବ କାହିଁକି?
ଗୋଟିଏ ପଟେ ପୁରୁଣା ଶିଳ୍ପ ବନ୍ଦ ହୋଇଯାଇଛି, ସେ ନେଇ କିଛି ପଦକ୍ଷେପ ନେଇନାହାନ୍ତି ସରକାର। କିନ୍ତୁ ନୂଆ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରି ଓଡ଼ିଶାରେ ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।